ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏ କିଛି ଦିନ ହେବ ଏତେ ପରିମାଣରେ ଖରା, ମାନେ ପ୍ରବଳ ଖରା। ସାଙ୍ଗମାନେ, ଆମର ପ୍ରବଳ ଖରାରେ ଆମର ବାଡ଼ିରେ କ'ଣ ସବୁ ପନିପରିବା ଅଛି, ଆସନ୍ତୁ ତୋଳିବା। ଦେଖନ୍ତୁ, ମୁଁ ଏଇ ପାଛିଆଟା ନେଇ ଆସିଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଆମ ଲାଉ ହେଇଛି। ମାନେ ଲାଉଟା ଏମିତି ହେଇଛି, ଜାଲରେ ପୁରା ଇଏ ହେଇଯାଇଛି। ଦେଖନ୍ତୁ, ଜାଲଟା କାଟିବା ପାଇଁ ପଡ଼ିବ, ନହେଲେ ଆମ ଲାଉ ବାହାରିବନି। ଏଇ ଦେଖନ୍ତୁ, ଜାଲରୁ ଆମର ମାନେ ଟୋଟାଲି ବାହାରୁନି। ଏଇଠି ଜାଲଟା କାଟିଦେବି ନହେଲେ ଲାଉରେ। ହେଇ ଦେଖନ୍ତୁ, ବାହାରିଛି ଆମର ଲାଉ। ଏଇଟା ହେଲା ଆମ ଲାଉ ଗଛର ପ୍ରଥମ। ଏବେ ଏଇ ଜାଗାରେ ଆମର ନାଳୁକା ଗଛ ଅଛି। ତ ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି। ଏଇ ଦେଖନ୍ତୁ, ଚାରିଟା। ହେଇ ଦେଖନ୍ତୁ, ଏତେ ପରିମାଣରେ ଖରା ଦଉଛି, ମାନେ ଶାଗକା ପତ୍ରକା ପୁରା ପୋଡ଼ି ଯାଉଛି। ଶାଗ ଦୁଇଟା ନେବା। ପୁରା ପୋଡ଼ି ଯାଉଛି ଶାଗ। ଦେଖନ୍ତୁ, ଆଜିକା ଖରାରେ ମକା ଗଛ ପତ୍ରକା ମଧ୍ୟ ସବୁ ପୋଡ଼ିଗଲା। ଏଇ ଦେଖନ୍ତୁ, ମକାକା ପୁରା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ପୁରା ପୋଡ଼ି ଯାଇଛି ପତ୍ର, ଆଉ ମକାକା ମଧ୍ୟ ପୁରା ଶୁଖି ଯାଇଛି। ଏଇଟା ଦେଖନ୍ତୁ, ଗଛର ଅବସ୍ଥା ନାହିଁ। ଏଇ ଦେଖନ୍ତୁ, ଏଟାରେ ଗୋଟେ ବାଇଗଣ ହେଇଛି। ଢେର ଦିନ ହେଇଗଲା, ଏଟା ଆଉ ବଡ଼ ହଉନି, ତାକୁ ନେଇଯିବା। ଦେଖନ୍ତୁ, ଆମ ଲଙ୍କା କେତେ ଗୁଡ଼ିଏ ପାଚିଛି, ବହୁତ ଗୁଡ଼ା ପାଚିଛି। ଏଇ ଦେଖନ୍ତୁ, କେତେ ପରିମାଣରେ ଲଙ୍କା ଏ ଗଛଟାରେ ପାଚିଛି। ମାନେ ମୂଳ ପାଖରୁ ପାଚି ଯାଇଛି ପୁରା। ଏଇଟା ଦେଖନ୍ତୁ, ପୁରା ନାଲିଆ ବି ହେଇନି ଲଙ୍କାଟା। ଧଣିଆ ପତ୍ର ଗଛ ଅବସ୍ଥା ନାହିଁ। ଏତେ ପରିମାଣ ଖରା ଦେଲା ଯେ ମଝିକା ମଧ୍ୟ ଠିକ୍ ସେ ହେଇନି, ପୁରା ପୋଡ଼ିଗଲା। ଏବେ ହେଇ ଦେଖନ୍ତୁ, ବିଲାତି, ଛୋଟିଆ ଛୋଟିଆ ବିଲାତି ପାଚିଛି। ହେଇ ଦେଖନ୍ତୁ, ବର୍ଷା ଯୋଗୁଁ ଏଥର ବିଲାତି ବହୁତ ନଷ୍ଟ ହେଇଗଲା, ଆମର ବାଡ଼ିରେ ନି ନଷ୍ଟ ହେଇଗଲା। ଏଇ ଦେଖନ୍ତୁ, ଦଣ୍ଠା ହେଇଛି। ଏଗା ମୁଁ ଲଗେଇନି, ଏଗା ଆପେ ଆପେ ହେଇଛି। ଏଇ ଦେଖନ୍ତୁ, ଏ ପତ୍ରକା ମଧ୍ୟ ଖରାରେ ଆମର ପୁରା ଜଳି ଯାଇଛି ପତ୍ରକା। ଏଠି ଆପେ ଆପେ ଆମର ପିତା ଶାଗ ଉଠି ଯାଇଛି, ଏକାକୁ ବି ମଧ୍ୟ ନେଇଯିବା। ଏଇ ଦେଖନ୍ତୁ, ଏ ଗଛଟାରେ ବିମ୍ ଅଛି। ମାନେ ଖରା ଯୋଗୁଁ ଫୁଲ ସବୁ ଝଡ଼ି ଯାଉଛି। ଏଇ ଦେଖନ୍ତୁ, ପାଛିଆ ଆମର ପୁରା ଫୁଲ ହେଇଗଲା। ଏବେ ଆସନ୍ତୁ କୁନ୍ଦ୍ରି ତୋଳିବା। ଖରା ଯୋଗୁଁ କୁନ୍ଦ୍ରି ଗଛର ମଧ୍ୟ ଅବସ୍ଥା ନାହିଁ, ଫଳ ଠିକ ହଉନି, ପତ୍ର ସବୁ ପୋଡ଼ି ଯାଉଛି।
ଏଇ ଦେଖନ୍ତୁ, ଏତକ କୁନ୍ଦୁରି ବାହାରିଲା। ହେଇ ଦେଖନ୍ତୁ, ଏତକ ଆମର କୁନ୍ଦୁରି। ଏଇ ଦେଖନ୍ତୁ, ଏଠି ଆମର କଦଳୀ ପାଚିଛି, ମାନେ ଏତେ ମୋଟା ହେଇଛି, ଏଠି ଫାଟି ଯାଇଛି। ଏଇ ଦେଖନ୍ତୁ, ଏଇଟା ପାଚିଛି, ଆଉ ଗା ଏଯାଏଁ ପାଚିନି ଏଟା। ଏଇ ଦେଖନ୍ତୁ, ମାନେ ପ୍ରବଳ ଖରା ଯୋଗୁଁ ଗଛରୁ ଆମ୍ବ ମଧ୍ୟ ଖସି ଯାଇଛି। ଏଇଟା ବୋଧେ ଆଜି ଖସିଛି, ୟାକୁ ନେଇକି ଖଟା କରିବି। ଏଇ ଦେଖନ୍ତୁ, ଏ ଦୁଇଟା ନେବି। ଏଇଟା ଆଜି ବୋଧେ ପଡ଼ିଛି, ସେମିତି ଜଣା ପଡ଼ୁଛି। ଏଇ ଦେଖନ୍ତୁ, ଏତକ ପନିପରିବା ଯାହା ହଉ ବାଡ଼ିରୁ କଲେକ୍ସନ୍ ହେଲା, ଏଇଥିରେ ଆଜି ରୋଷେଇ ହେବ। ବା ନେକ୍ସଟ ବ୍ଲଗ୍ରେ ଦେଖା ହବ।